ହାଇ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଆଜି ହେଉଛି ଗୁରୁବାର ସନ୍ଧ୍ୟା। ଆଜି ସନ୍ଧ୍ୟା ସମୟରେ ଦେଶର ଏବଂ ରାଜ୍ୟର ଅନେକ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆସିଛି। ତେବେ ଆସନ୍ତୁ ନଜର ପକାଇବା ଆଜି ସନ୍ଧ୍ୟା ସମୟରେ ଆସିଥିବା ସମସ୍ତ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ କ'ଣ ରହିଛି। ଡେଲି ଡେଲି ଏଇଭଳି ନୂଆ ନୂଆ ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମର ଯେବେ ବି ନୂଆ ନୂଆ ଭିଡ଼ିଓ ଆସିବ, ଆପଣ ସର୍ବପ୍ରଥମେ ଦେଖିପାରିବେ। ନମ୍ବର 1, ରାଜ୍ୟରେ ନାହିଁ ବନ୍ୟା ସ୍ଥିତି। ରାଜ୍ୟରେ ବାତ୍ୟା ପରେ ବନ୍ୟା ସ୍ଥିତି ନାହିଁ, କିନ୍ତୁ ବୈତରଣୀ ନଦୀ ବିପଦ ସଂକେତ ଉପରେ ପ୍ରବାହିତ ହେଉଛି। ଆନନ୍ଦପୁର ପାଖରେ ବୈତରଣୀ ନଦୀ ବିପଦ ସଂକେତ ଉପରେ ଜଳ ପ୍ରବାହିତ ହେଉଛି। ବର୍ତ୍ତମାନ 38.36 ମିଟର ସହିତ ବିପଦ ସଂକେତ ଉପରେ ରହିଛି। ଆଗକୁ ଏଠାରେ 40.85 ମିଟର ଜଳ ପ୍ରବାହିତ ହେବା ନେଇ ସୂଚନା ଦେଇଛନ୍ତି ଜଳ ସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀ ଜ୍ୟୋତିର୍ମୟ ରଥ। ସେହିପରି ସେ କହିଛନ୍ତି, ଆଖୁଆପଦାଠାରେ ଜଳସ୍ତର ବଢ଼ିବ। ବୁଢ଼ାବଳଙ୍ଗ ଓ ସୁବର୍ଣ୍ଣରେଖାରେ ବିପଦ ସଂକେତ ତଳେ ଜଳ ପ୍ରବାହିତ ହେଉଛି। ସାଳନ୍ଦୀ ନଦୀରେ ବି ଜଳସ୍ତର କମ୍ ରହିଛି। ନମ୍ବର 2, ବାତ୍ୟା ୟଶରେ ମୃତ୍ୟୁ ଘଟିଥିବା ପରିବାରକୁ ଆର୍ଥିକ ସହାୟତା ଦେବେ ରାଜ୍ୟ ସରକାର। ବାତ୍ୟା ୟଶରେ ମୃତାହତ ହୋଇଥିବା ପରିବାରକୁ ଆର୍ଥିକ ସହାୟତା ଘୋଷଣା କରିଛନ୍ତି ରାଜ୍ୟ ସରକାର। ସରକାରଙ୍କ ପକ୍ଷରୁ ପ୍ରତି ମୃତକଙ୍କ ପରିବାରକୁ 4 ଲକ୍ଷ ଟଙ୍କାର ଆର୍ଥିକ ସହାୟତା ରାଶି ଘୋଷଣା କରାଯାଇଛି। ନମ୍ବର 3, ସାମୁଦ୍ରିକ ବାତ୍ୟା ୟସ୍ ପାଇଁ ମିଳିଲା କେନ୍ଦ୍ରୀୟ ସହାୟତା। ସାମୁଦ୍ରିକ ଝଡ଼ ୟସ୍ର ମୁକାବିଲା କରିବାକୁ ଓଡ଼ିଶାକୁ ପ୍ରଥମ କିସ୍ତିରେ 641.6 କୋଟି ଟଙ୍କାର କେନ୍ଦ୍ରୀୟ ସହାୟତା ପ୍ରଦାନ କରାଯିବ ବୋଲି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଟ୍ୱିଟ୍ ମାଧ୍ୟମରେ କହିଛନ୍ତି। ସାମୁଦ୍ରିକ ବାତ୍ୟା ୟସ୍ ଦ୍ୱାରା ଓଡ଼ିଶାର ଉଭୟ ଜୀବନ ଏବଂ ଜୀବିକା ପ୍ରଭାବିତ ହୋଇଛି। ନମ୍ବର 4, ବାତ୍ୟା ୟସ୍ ବେଳେ ରାଜ୍ୟରେ ଜନ୍ମ ନେଲେ 3500 ନବଜାତ ଶିଶୁ। ଏମାନଙ୍କ ମଧ୍ୟରୁ ଦୁଇ ଜଣଙ୍କ ନାଁ ୟସ୍ ରଖାଯାଇଛି। ଓଡ଼ିଶାରେ ଅତି ଭୀଷଣ ବାତ୍ୟା ୟସ୍ ତାଣ୍ଡବ ରଚୁଥିଲା। ଠିକ୍ ଏ ସମୟରେ ମେଡ଼ିକାଲରେ 350 ଜଣ ନବଜାତ ଶିଶୁ ଦୁନିଆ ଦେଖିଛନ୍ତି। ଜନ୍ମ ହୋଇଥିବା ନବଜାତଙ୍କ ମଧ୍ୟରୁ ଦୁଇ ଜଣଙ୍କ ନାଁ ୟସ୍ ରଖାଯାଇଥିବା ଜଣାପଡ଼ିଛି। ତେବେ ଏମାନଙ୍କ ମଧ୍ୟରୁ ବାଲେଶ୍ୱର ଜିଲ୍ଲାରେ ସର୍ବାଧିକ 165 ଜଣ ନବଜାତ ଶିଶୁ ଜନ୍ମ ହୋଇଛନ୍ତି ଏବଂ ଏମାନଙ୍କ ମଧ୍ୟରୁ 79 ଜଣ ପୁଅ ଏବଂ 86 ଜଣ ଝିଅ ଅଛନ୍ତି। ସେହିଭଳି ଭଦ୍ରକ ଜିଲ୍ଲାରେ 37 ଜଣ ପୁଅ, 22 ଜଣ ଝିଅକୁ ମିଶାଇ 60 ଜଣ ନବଜାତ ଜନ୍ମ ହୋଇଛନ୍ତି। ସେହିପରି ମୟୂରଭଞ୍ଜରେ 66, କେନ୍ଦ୍ରାପଡ଼ାରେ 40, ଜଗତସିଂହପୁରରେ 13, ଢେଙ୍କାନାଳରେ 3, କେନ୍ଦୁଝରରେ 3 ଜଣ ଶିଶୁ ଜନ୍ମ ହୋଇଛନ୍ତି। ନମ୍ବର 5, ବାତ୍ୟା ପ୍ରଭାବିତ ଅଞ୍ଚଳରେ ବୁଲି ଦେଖିଲେ ସ୍ଥିତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବାତ୍ୟା ଅଞ୍ଚଳ ପରିଦର୍ଶନ କରିଛନ୍ତି ମୁଖ୍ୟମନ୍ତ୍ରୀ। ବାତ୍ୟା ୟସ୍ ପ୍ରଭାବରେ କ୍ଷତିଗ୍ରସ୍ତ ହୋଇଥିବା ଜିଲ୍ଲା ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ାକୁ ହେଲିକପ୍ଟର ଯୋଗେ ଯାଇ ସ୍ଥିତିକୁ ଦେଖିଛନ୍ତି ମୁଖ୍ୟମନ୍ତ୍ରୀ। ସେହିପରି କାଲି ବାତ୍ୟାକୁ ସମୀକ୍ଷା କରିବା ସହିତ 24 ଘଣ୍ଟା ମଧ୍ୟରେ 80% ବିଜୁଳି ଜାଳିବାକୁ ନିର୍ଦ୍ଦେଶ ଦେଇଥିଲେ ଏବଂ 7 ଦିନ ପର୍ଯ୍ୟନ୍ତ ପ୍ରଭାବିତ ଅଞ୍ଚଳର ଲୋକଙ୍କୁ ରିଲିଫ ଦେବାକୁ ନିର୍ଦ୍ଦେଶ ଦେଇଥିଲେ। ନମ୍ବର 6, ପରଲୋକରେ ଓଡ଼ିଆ ସଙ୍ଗୀତ ନିର୍ଦ୍ଦେଶକ ଶାନ୍ତିରାଜ ଖୋସଲା। ବିଶିଷ୍ଟ ଓଡ଼ିଆ ଗାୟକ ଓ ସଙ୍ଗୀତକାର ଶାନ୍ତିରାଜ ଖୋସଲା ପରଲୋକ ହୋଇଛି। କୋଭିଡ଼ରେ ଆକ୍ରାନ୍ତ ହୋଇ ହୋମ୍ ଆଇସୋଲେସନରେ ଥିଲେ ଶାନ୍ତିରାଜ। ହଠାତ୍ ନିଶ୍ୱାସ ପ୍ରଶ୍ୱାସ ନେବାରେ ସମସ୍ୟା ଅନୁଭବ କରିବାରୁ ମେଡ଼ିକାଲକୁ ଯାଉଥିଲେ। ଠିକ୍ ଏ ସମୟରେ ତାଙ୍କର ଦେହ ଅଧିକା ଖରାପ ହୋଇ ତାଙ୍କର ମୃତ୍ୟୁ ଘଟିଛି। ଶାନ୍ତିରାଜ ଖୋସଲା ବହୁ ଆଲବମ୍ ଏବଂ ଓଡ଼ିଆ ଫିଲ୍ମରେ ତାଙ୍କର ସଙ୍ଗୀତର ଯାଦୁ ଛାଡ଼ିଛନ୍ତି। ଧନରେ ରଖିବୁ ଶପଥ ମୋର, ମୋତେ ଆଣିଦେ ଲକ୍ଷେ ଫଗୁଣ, 22 ପାହାଚରେ ଖେଳିବ ମୀନ କି ତୋର ମୋର ଯୋଡ଼ି ସୁନ୍ଦର, ଏପରି ସୁପରହିଟ୍ ଫିଲ୍ମରେ ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି ଶାନ୍ତିରାଜ ଖୋସଲା। ନମ୍ବର 7, ଭୁବନେଶ୍ୱର ଓ କୋଲକାତା ବିମାନ ବନ୍ଦରରୁ ବିମାନ ଉଡ଼ାଣ ଆରମ୍ଭ। ଅତି ଭୀଷଣ ବାତ୍ୟା ୟସ୍ କାରଣରୁ ଭୁବନେଶ୍ୱର ଓ କୋଲକାତା ବିମାନ ବନ୍ଦରରୁ ବିମାନ ଉଡ଼ାଣକୁ ସାମୟିକ ଭାବରେ ବନ୍ଦ ରଖାଯାଇଥିଲା। ତେବେ ବାତ୍ୟା ୟସ୍ କୂଳ ଅତିକ୍ରମ କରି ଗଲା ପରେ ଝାଡ଼ଖଣ୍ଡକୁ କୋଲକାତା ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଆନ୍ତର୍ଜାତୀୟ ବିମାନ ବନ୍ଦରରୁ ବୁଧବାର ସନ୍ଧ୍ୟା 6:30ରୁ ବିମାନ ସେବା ଆରମ୍ଭ ହୋଇଥିବା ବେଳେ ଭୁବନେଶ୍ୱରରୁ ଆଜି ବିମାନ ସେବା 7ଟାରୁ ଆରମ୍ଭ ହୋଇଛି। ନମ୍ବର 8, ପ୍ରଦୀପ ପାଣିଗ୍ରାହୀଙ୍କ ନାଁରେ ପୁଣି ମାମଲା। ଜେଲରେ ଅଛନ୍ତି, ମୋବାଇଲ ଛାଡ଼ୁନାହାନ୍ତି। କର୍ତ୍ତୃପକ୍ଷଙ୍କ ଅଗୋଚରରେ ମୋବାଇଲ ବ୍ୟବହାର କରୁଛନ୍ତି ବିଚାରାଧୀନ କଏଦୀ ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀ। ଯେଉଁଥିପାଇଁ ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କ ନାଁରେ ପୁଣି ଆଉ ଏକ ମାମଲା ରୁଜୁ ହୋଇଛି। ଝାରପଡ଼ା ଜେଲରେ ବିଚାରାଧୀନ ବନ୍ଦୀ ହିସାବରେ ରହି ମୋବାଇଲ ବ୍ୟବହାର କରୁଥିବାରୁ ତାଙ୍କ ବିରୋଧରେ ଗତକାଲି ଏତଲା ଦାୟର କରିଛନ୍ତି ଝାରପଡ଼ା ଜେଲ୍ କର୍ତ୍ତୃପକ୍ଷ। ଏକ ଆଣ୍ଡ୍ରଏଡ୍ ଫୋନ୍ରେ ନିଜ ପରିବାର ବର୍ଗ ଓ ନିକଟ ସମ୍ପର୍କୀୟଙ୍କୁ ଭିଡ଼ିଓ କଲ୍ କରୁଥିଲେ ପ୍ରଦୀପ ପାଣିଗ୍ରାହୀ। ନମ୍ବର 9, ଆଧାର କାର୍ଡ଼ର ଏକ ସେବା ବନ୍ଦ।
ପୂର୍ବରୁ ଆପଣ ଆଧାର କାର୍ଡ଼ ହଜିଲେ କିମ୍ବା ଚୋରି ହୋଇଗଲେ ଆପଣ UIDAI ୱେବସାଇଟକୁ ଯାଇ ନୂଆ ଆଧାର କାର୍ଡ଼ ଅର୍ଡ଼ର କରି ନିଜ ନାମ ଠିକଣା ଚେଞ୍ଜ କରିପାରୁଥିଲେ। ଏଥିପାଇଁ ଆପଣଙ୍କୁ 50 ଟଙ୍କା ଦେୟ ଦେବାକୁ ପଡ଼ୁଥିଲା। କିନ୍ତୁ ବର୍ତ୍ତମାନ ଏହା ଆପଣ ଆଉ କରିପାରିବେ ନାହିଁ, କାରଣ ଏ ସେବାକୁ ବର୍ତ୍ତମାନ UIDAI ବନ୍ଦ କରିଦେଇଛି। ନମ୍ବର 10, ପୁଣି ଆଜି ବଢ଼ିଲା ପେଟ୍ରୋଲ ଓ ଡିଜେଲ ଦର। ଦେଶରେ କ୍ରମାଗତ ଭାବରେ ବଢ଼ିବାରେ ଲାଗିଛି ପେଟ୍ରୋଲ ଡିଜେଲ ଦର। ଚଳିତ ମାସରେ 14 ଥର ବଢ଼ିଛି ଦର। ତେବେ ଆଜି ପେଟ୍ରୋଲ ଦର 24 ପଇସା, ଡିଜେଲ ଦର 29 ପଇସା ବଢ଼ିଛି। ରାଜ୍ୟର 7ଟି ଜିଲ୍ଲାରେ ଡିଜେଲ ଦର 94 ଟଙ୍କା ଉପରେ ରହିଛି। ମାଲକାନଗିରି ଜିଲ୍ଲାରେ ସର୍ବାଧିକ ପ୍ରତି ଲିଟରକୁ ଡିଜେଲ ଏବେ 97 ଟଙ୍କା 9 ପଇସାରେ ରହିଛି। ସେହିଭଳି କୋରାପୁଟ, ନବରଙ୍ଗପୁରରେ ଡିଜେଲ ପ୍ରତି ଲିଟରକୁ 96 ଟଙ୍କା 25 ପଇସାରେ ବିକ୍ରି ହେଉଛି। କଳାହାଣ୍ଡିରେ 95 ଟଙ୍କା 8 ପଇସା, ରାୟଗଡ଼ାରେ 94 ଟଙ୍କା 80 ପଇସାରେ ରହିଛି। ନମ୍ବର 11, ବାବା ରାମଦେବଙ୍କ ବିରୋଧରେ ହେଉ ଦେଶଦ୍ରୋହ ମାମଲା। ବାବା ରାମଦେବଙ୍କ ବିରୋଧରେ ହେଉ ଦେଶଦ୍ରୋହ ମକଦ୍ଦମା। ଇଣ୍ଡିଆନ୍ ମେଡିକାଲ ଆସୋସିଏସନ୍ ବା IMA ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖି ଏମିତି ଦାବି କରିଛନ୍ତି। ଯୋଗଗୁରୁ ବାବା ରାମଦେବଙ୍କ ବିରୋଧରେ ଦେଶଦ୍ରୋହ ମକଦ୍ଦମା କରାଯାଉ ବୋଲି ଚିଠିରେ ଉଲ୍ଲେଖ ରହିଛି। ଦେଶରେ ଏଲୋପାଥି ଡାକ୍ତରଙ୍କ ବିରୋଧରେ ବିବାଦୀୟ ମନ୍ତବ୍ୟ ଦେଇଥିଲେ ବାବା ରାମଦେବ। ନମ୍ବର 12, ସରକାରଙ୍କୁ କୋର୍ଟକୁ ଟାଣିଲା ହ୍ୱାଟ୍ସଆପ୍। କେନ୍ଦ୍ର ସରକାର ଆଣିଥିବା ନୂଆ ସୂଚନା ପ୍ରଯୁକ୍ତି ନିୟମ ବିରୋଧରେ ବଡ଼ କମ୍ପାନୀ ଭାବରେ ହ୍ୱାଟ୍ସଆପ୍ ପଦକ୍ଷେପ ଗ୍ରହଣ କରିଛି। କମ୍ପାନୀ ତରଫରୁ ଭାରତ ସରକାରଙ୍କ ବିରୋଧରେ ଦିଲ୍ଲୀ ହାଇକୋର୍ଟରେ ମାମଲା ରୁଜୁ କରାଯାଇଛି। ଆଜିଠାରୁ ଏହି ନୂଆ ନିୟମ ଲାଗୁ ହେବ ବୋଲି ସରକାର ଘୋଷଣା କରିଥିଲେ। ଏଥିରେ ରୋକ ଲଗାଇବାକୁ କମ୍ପାନୀ କୋର୍ଟଙ୍କ ହସ୍ତକ୍ଷେପ ଲୋଡ଼ିଛି। ଭାରତ ସରକାରଙ୍କ ନୂଆ ନିୟମ ଗୋପନୀୟତାକୁ ସମ୍ପୂର୍ଣ୍ଣ ଶେଷ କରିଦେବ ବୋଲି କମ୍ପାନୀ ଅଭିଯୋଗ କରିଛି। ନମ୍ବର 13, ଆଜି ରାଜ୍ୟରେ 34 ଜଣଙ୍କର କୋଭିଡରେ ମୃତ୍ୟୁ। ରାଜ୍ୟରେ 24 ଘଣ୍ଟା ମଧ୍ୟରେ ଆଉ 34 ଜଣ ସଂକ୍ରମିତ ପ୍ରାଣ ହରାଇଛନ୍ତି। ତେବେ ଏହାକୁ ମିଶାଇ ରାଜ୍ୟରେ ମୋଟ ମୃତ୍ୟୁ ସଂଖ୍ୟା 2618ରେ ପହଞ୍ଚିଲା। ଆଜି 13 ଜିଲ୍ଲାରୁ ଏହି ମୃତ୍ୟୁ ସୂଚନା ମିଳିଛି। ଏମାନଙ୍କ ମଧ୍ୟରୁ ଅନୁଗୁଳ ଜିଲ୍ଲାରୁ ସର୍ବାଧିକ 5 ଜଣ ଲେଖା ଆକ୍ରାନ୍ତ ପ୍ରାଣ ହରାଇଛନ୍ତି। ଅନ୍ୟପଟେ ଖୋର୍ଦ୍ଧା, କଳାହାଣ୍ଡିରୁ 4 ଜଣ ଲେଖା ଆକ୍ରାନ୍ତ ପ୍ରାଣ ହରାଇଛନ୍ତି। ଏହା ସହିତ ରାଜ୍ୟରେ ଆଜି କମିଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। 24 ଘଣ୍ଟା ମଧ୍ୟରେ ରାଜ୍ୟରେ 6736 ଜଣ ନୂତନ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଅନୁଗୁଳ ଜିଲ୍ଲାରୁ ସର୍ବାଧିକ 788 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ନମ୍ବର 14, ଦେଶରେ ଆଜି 2,11,000 ନୂତନ ଆକ୍ରାନ୍ତ ଚିହ୍ନଟ। ଦେଶରେ କମିଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଆଜି ଆଉ 2,11,298 ଜଣ ନୂତନ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତେବେ 24 ଘଣ୍ଟା ମଧ୍ୟରେ 2,83,135 ଜଣ ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। 24 ଘଣ୍ଟା ମଧ୍ୟରେ ସାରା ଦେଶରୁ 3847 ଜଣ ପ୍ରାଣ ହରାଇଛନ୍ତି। ଏନେଇ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ କହିଛି, ଦେଶରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା ଏବେ 2,37,79,903ରେ ପହଞ୍ଚିଲା। ନମ୍ବର 15, କରୋନା ଭୂତାଣୁ କେଉଁଠାରୁ ଆସିଛି, 90 ଦିନ ମଧ୍ୟରେ ରିପୋର୍ଟ ଦେବା ପାଇଁ ନିର୍ଦ୍ଦେଶ ଦେଲେ ରାଷ୍ଟ୍ରପତି ଜୋ ବାଇଡେନ୍। ପୃଥିବୀରେ ତାଣ୍ଡବ ରଚି ଚାଲିଥିବା କରୋନା ମହାମାରୀ ଭୂତାଣୁ କେଉଁଠାରୁ ଆସିଛି, ଏହାର ରିପୋର୍ଟ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନଙ୍କୁ 90 ଦିନ ମଧ୍ୟରେ ଦେବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଜୋ ବାଇଡେନ୍। କରୋନା ଭୂତାଣୁ ପ୍ରାଣୀଠାରୁ ମଣିଷଙ୍କ ଶରୀରକୁ ଆସିଛି ନା ଏହା ଏକ ଲ୍ୟାବରୁ ପ୍ରସ୍ତୁତ କରାଯାଇଛି, ସେ ନେଇ ରିପୋର୍ଟ ଦାଖଲ କରିବାକୁ ବାଇଡେନ୍ ନିର୍ଦ୍ଦେଶ ଦେଇଛନ୍ତି।